ସେଇ ମଇଦାନରେ ବାବା ସହିତ ମୋ ଲଢ଼େଇ ହବ ମଣିକା ମାଝି, ବାବା ସହିତ ମୋ ହଲକି ଲଢ଼େଇ ହବ। ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉଦ୍ଧାରେ କନା। ବାବା, ଏଇଟା କୋଉ ଜାଗା କହିଲୁ?
ଏ ଭାଇ, ମୁଁ ତାକୁ କହିବି।
ବୁଝା ବୁଝା।
ଆଉ ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର।
ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ଅସରପା ବି ଉଡ଼ିକି ଆସିବାକୁ ଏଠିକି ବାଟ ପାଇବେନି।
ଏ ଧନ, ମୁଁ ଏବେ ତ ପ୍ୟାଣ୍ଟ ସାର୍ଟ ଖୋଲି ତତେ ନଙ୍ଗଳା କରିବି, ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚି ଟାଣି, ଆଉ ତାପରେ ତ
ତାପରେ ତତେ କଣ ମତେ ଆଉ କିଛି କହିବାକୁ ପଡିବ ସାରୁ? ନିଜେ ନିଜେ କହିଛି ଯେ ଅଣେ ଆ ପୁରୁଷ ପଣିଆଟାକୁ କାଟିକିରି ତା କୁକୁର ବାଗ ଭଗବାନ ଦେବି ବେ।
ଇରେ ଗଲା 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 ରେ, ଏକା ଥରେ ନପୁଂସକ।
ବହୁତ ପସ୍ତେଇବ ତମେ।
ଆଉ ପୁରୁଷ ପଣିଆ ଥିବ ଯେ ମଇଦାନରେ ଲଢେଇ କରିବ। ଏ ସେରୁ, ଠିଆ ହେଇଛୁ କଣ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଖୋଲ ଖୋଲ ଖୋଲ, ଆଗ ନଙ୍ଗଳା କର, ଦେଖିବା କେମିତି ଦେଖାଯାଉଛି। ଖୋଲ ଖୋଲ ଖୋଲ, ବାହାର ବାହାର।
ଏ ଦିଦି, ତୁ ଖାଲି କହିଛି ରେ ଧର ଦେ, ମୁଁ ଏଟାକୁ ନଙ୍ଗଳା କରୁଛି।
କଣ କଲା ରେ ସେରୁ?
ଏ ହରାମଜାଦା, ତୁ ମୋ ଉପରେ ଛେପ ପକଉଛୁ।
ମାରନି, ମୋ ବୋହୂ ହାତ ଯୋଡୁଛି।
ଏ ଧନରେ, ଏ ଧନ, କାହିଁକି ତତେ ଏମିତି ମାରୁଛନ୍ତି ରେ ଧନ? କଣ ପାଇଁ ମାରୁଛନ୍ତି? ହେ ବାବୁ, ବାବୁ ମାନେ, ମୋ ପୁଅ କି ଦୋଷ କରିଛି? କାହିଁକି ଏମିତି ଗୋରୁ ଗାଈକି ପିଟିଲା ଭଳିଆ ପିଟୁଛ? କି ଭୁଲ କରିଛି ସିଏ? ଏ ଧନ, କଣ କରୁଛୁ ତୋ ବୋଉ ଆଗରେ କହିଦେ ନା, କହିଦେ। ମୁଁ ବାବୁ ବାବୁଆଣୀ ମାନଙ୍କୁ କ୍ଷମା ପ୍ରାର୍ଥନା ମାଗିବି, ଆମେ ମା ପୁଅ ପଳେଇ ଯିବା।
ମୋ ଦେହ ହାତ ବହୁତ କାଟୁଛି ଲୋ ବୋଉ। ଏଇ ଦେଖୁନୁ, ଛୁରୀରେ କେମିତି ମୋ ହାତକୁ ହାଣି ଦେଇଛନ୍ତି ଦେଖ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ ଦେଲି। ମୋରି ଆଖି ଆଗରେ ମୋ ପୁଅଟାକୁ ଏମିତି ମାରିବ, ମୁଁ ମା ହେଇ ଏକଥା ସହିବି କେମିତି? ହେ ବାବୁ ବାବୁଆଣୀ ମାନେ, ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ମୋ ପୁଅ ଯାହା କରିଛି ତାର ଭୁଲ ହେଇଛି। ଆମକୁ ଛାଡ଼ିକି ଆମେ ମା ପୁଅଠୁ ପଳେଇଯିବୁ। ବାପା, ଚାଲ ଯିବା, ଚାଲ।
ମାଉସୀ, ମୁଁ ନନା ତମ ଟୋକାକୁ ସ୍ୱାଗତ ବେଳେ ଖୁଆଇଥିଲି ଛେନା, ବିଦା କଲା ବେଳେ ଉତାରିବି ଶଳାର କନା।
ବୁଢ଼ୀ, ତମେ ମା ପୁଅ ଦିଟା ଯାକ ସବୁଦିନ ପାଇଁ ଏ ଫାର୍ମ ହାଉସରେ ନଜର ବନ୍ଦୀ ହେଇ ରହିବ।
ତମ ପୁଅ ଯୋଉ ଭୁଲ କରୁଛି, ମୋ ଝିଆରୀ ତାକୁ କେତେବେଳେ ମାରି ସାରିଲାଣି। କେବଳ ମୋରି ପାଇଁ ସେ ଏପର୍ଯ୍ୟନ୍ତ ଜୀବନ ଦାନ ପାଇଁ ବଞ୍ଚିଛି।
କି ଭୁଲ କରିଛି ମୋ ପୁଅ? ମୁଁ ଆପଣଙ୍କ ହାତ ଯୋଡୁଛି, ନେହୁରା ହଉଛି, କୁହନ୍ତୁ ମୋ ପୁଅ କି ଭୁଲ କରିଛି?
ତୋ ପୁଅ ପାଇଁ ମୋ ମନ୍ତ୍ରୀ ପଦ ଚାଲି ଯାଇଛି। ଯୋଉ ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗାଇ ମାରିଥିଲି, ସେ ପାୱାରକୁ ଆଜି ତୋ ପୁଅ ମୋ ପାଖରୁ ଛଡେଇ ନେଇଯିବେ।
ଏ ମଣିକା, ମାର ଶଳା, ମାର, ଆହୁରି ମାର।
ତମେ ମୋ ଝିଅ।
ମୁଁ ତମ ହାତ ଧରୁଛି, ତମକୁ ନେଉଟାଉଛି ମା, ମୁଁ ତମ ଗୋଡ଼
ନାଇଁ ବୋଉ, କାହା ଗୋଡ଼ ଧରିବା ଦରକାର ନାହିଁ। ମୁଁ ଆସି ଯାଇଛି ତୋ କଳା କହ୍ନେଇ ରଘୁ ରାଘବେନ୍ଦ୍ର ଜଗଦେବ।